ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପୀଆକୁଦ ମହାନଦୀ ପଠାରେ ଚେଳିତୋଳ ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟା। ବାଲିଯାତ୍ରା ସଭାପତି ତଥା ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱତନ୍ତ୍ର ଅତିଥି ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ସମ୍ମାନିତ ଅତିଥି ଭାବରେ ପାରାଦୀପ ଏଡସମା ଶିଳ୍ପାଞ୍ଚଳ ସଭାପତି ଅରିନ୍ଦମ ସକଲ, ଜିଲ୍ଲା ବିଜେଡି ମହିଳା ନେତ୍ରୀ ସବିତା ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଷଷ୍ଠ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସଭାପତି ତଥା ବିଧାୟକ ଡକ୍ଟର ଭୋଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବରିଷ୍ଠ ସଭ୍ୟ ଚିତ୍ତରଞ୍ଜନ ରଥ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବାଲିଯାତ୍ରାର ସମସ୍ତ କାର୍ଯ୍ୟକ୍ରମକୁ ତପନ ମହାନ୍ତି, ଅଶ୍ୱିନୀ ଦାସ, ସୁବ୍ରତ ଦାସ, ନବ କୁମାର ମହାପାତ୍ର, ବିମଳାକାନ୍ତ ମହାପାତ୍ର, ଅମରଜ୍ୟୋତି ସାହୁ, ସୁମିତ ଦାସ, ଅନ୍ତର୍ଯାମୀ ରାଉତ, ପ୍ରକାଶ ମଲ୍ଲିକ, ନିହାରଞ୍ଜନ ମହାନ୍ତି, ତିର୍ତ୍ତୋଲ ରଘୁନାଥପୁରର ବିଡିଓ, ବ୍ଲକର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ବାଲିଯାତ୍ରା ଅନୁଷ୍ଠାନ ପକ୍ଷରୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ଗଠଣା ନରେନ୍ଦ୍ର ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିପ୍ରଭା ନାୟକଙ୍କ ସମେତ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।